ଦୁନିଆରେ ମାଛମାନଙ୍କର ଅନେକ ପ୍ରକାରର ପ୍ରଜାତି ଦେଖିବାକୁ ମିଳିଥାଏ। ଏମାନଙ୍କ ମଧ୍ୟରୁ କିଛି ମାଛର ଗଢ଼ଣୀ ଆମକୁ ଆଶ୍ଚର୍ଯ୍ୟ କରିଦିଏ। ଏଭଳି ମାଛ ଗୁଡ଼ିକର ଭିଡ଼ିଓ ଅନେକ ସମୟରେ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଥାଏ। କେବେ ମଣିଷ ଦାନ୍ତ ଭଳି ମାଛ ଦେଖିବାକୁ ମିଳିଥାଏ ତ କେବେ ସ୍ମାଇଲ୍ କରୁଥିବା ମାଛର ଫଟୋ ଏବଂ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳେ। ସେହିଭଳି ଏକ ମାଛ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛି। ମଣିଷ ଭଳି ଚେହେରା ପାଇଥିବା ଏକ ମାଛର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଏଭଳି ଅଜବ ପ୍ରଜାତିର ମାଛ ଗତ 2019 ମସିହାରେ ଦକ୍ଷିଣ ଚୀନର କୁନମିଂ ନିକଟର ଏକ ଗ୍ରାମରେ ଦେଖିବାକୁ ମିଳିଥିଲା। ଏଠାକାର ଏକ ପୋଖରୀରେ ହଠାତ୍ ଏଭଳି ଏକ ମାଛକୁ ଦେଖିଥିଲେ ଗ୍ରାମବାସୀ, ଯାହାକୁ ଦେଖି ସେମାନେ ବି ଚକିତ ହୋଇପଡ଼ିଥିଲେ, କାରଣ ଏହି ମାଛଟିର ଚେହେରା ସମ୍ପୂର୍ଣ୍ଣ ଭାବରେ ମଣିଷ ଭଳି ଥିଲା। ମଣିଷ ମୁହଁରେ ଆଖି, ନାକ ଏବଂ ପାଟି ଯେପରି ରହିଥାଏ, ଏହି ମାଛ ଚେହେରାର ଗଢ଼ଣୀ ମଧ୍ୟ ଠିକ୍ ସେହିପରି ହୋଇଛି, ଯାହାକୁ ଦେଖି ସେଠାକାର ଲୋକେ ନିଜକୁ ହିଁ ବିଶ୍ୱାସ କରିପାରୁନାହାନ୍ତି। ତେବେ ଜଣେ ବ୍ୟକ୍ତି ଏଭଳି ଅଜବ ପ୍ରଜାତି ମାଛର ଏକ ଭିଡ଼ିଓ ମୋବାଇଲରେ ରେକର୍ଡ କରି ନେଇଥିଲେ, ଯାହାକୁ ସେ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ଏ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ମାଛର ମୁଣ୍ଡରେ କିଛି କଳା ଦାଗ ରହିଛି। ଏହା ମଣିଷ ମୁହଁରେ ଆଖି ଭଳି ଦିଶୁଛି। ସେହିପରି ନାକ ପାଖରେ ଦୁଇଟି ସିଧା ଲାଇନ୍ ରହିଛି ଏବଂ ଚେହେରାରେ ଥିବା ଗୋଟିଏ ଲମ୍ବା ଗାର ଏକଦମ ମଣିଷର ମୁହଁ ଭଳି ମନେ ହେଉଛି। ତେବେ ଭିଡ଼ିଓକୁ ସେୟାର କରି ଜଣେ ବ୍ୟକ୍ତି କ୍ୟାପସନରେ ଲେଖିଛନ୍ତି ଯେ ଏହି ମାଛର ଚେହେରା ମଣିଷ ଭଳି କାହିଁକି? 15 ସେକେଣ୍ଡର ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ଅନେକ ଲୋକେ ଦେଖି ସାରିଥିବା ବେଳେ ହଜାର ହଜାର ୟୁଜର ଏଥିରେ ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।